ନମସ୍କାର। କୁମାର ପୂର୍ଣ୍ଣିମା କଥା ଆସିଗଲା ମାନେ ଆମମାନଙ୍କ ମନରେ ଗଜଲକ୍ଷ୍ମୀ ପୂଜାର ଏକ ମାହୋଲ ଆମ ମନ ଭିତରେ ଚିତ୍ର ଆଙ୍କିଦିଏ। ତେଣୁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଏକ ପ୍ରକାର ଓଡ଼ିଶାର ଏକ ଇତିହାସ ପ୍ରସିଦ୍ଧ ଗଜଲକ୍ଷ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ପାର୍ବଣ ଋତୁରେ ଆମେମାନେ ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ଆନନ୍ଦ ବିଭୋର ହେଇଥାଉ, ଯାହାକୁ ଆଶ୍ୱିନ ପୂର୍ଣ୍ଣିମା ତିଥିରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ବର୍ତ୍ତମାନ ପାଖାପାଖି 50ଟି ମେଢ଼କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବା କେନ୍ଦ୍ରାପଡ଼ା ସହରର ଗଜଲକ୍ଷ୍ମୀ ଏକ ପ୍ରକାର ସମସ୍ତଙ୍କ ମନରେ ଗୋଟେ ଆହ୍ଲାଦ ସୃଷ୍ଟି କରିଥାଏ। ତେଣୁ ଆମେ ତୁଳସୀ ଟିଭି କେନ୍ଦ୍ରାପଡ଼ା ତରଫରୁ ଆମେ ମେଢ଼ ପରିକ୍ରମା କରୁଥିଲୁ। ତେଣୁ ବୁଲି ବୁଲି ଦେଖୁଥିଲୁ ଯେ ଏମିତି ଆଶ୍ୱିନ ସନ୍ଧ୍ୟାରେ କିଭଳି ମାହୋଲ ରହିଛି ଏବଂ କିଭଳି ଭାବରେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ରହିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଯେ ଶାନ୍ତସାହି ନିକଟରୁ ରାଜନଗର ଯେଉଁ ରୋଡ଼ ଅଛି, କେନାଲ ରୋଡ଼, ସେ କେନାଲ ରୋଡ଼ ନିକଟରେ ଆମେ ସମସ୍ତେ ପହଞ୍ଚିଛୁ। ବିରାଟ ତୋରଣ ନିକଟରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ପ୍ରବେଶ କରୁଛୁ ସଦର ମହକୁମା ଭିତରକୁ। ତେବେ ଆସନ୍ତୁ ବୁଲି ଦେଖିବା କିଭଳି ରହିଛି ଏଇ ଗଜଲକ୍ଷ୍ମୀ ପୂଜାର ମାହୋଲ। ତେବେ ଆସନ୍ତୁ ବୁଲି ଦେଖିବା ବନ୍ଧୁ। ନମସ୍କାର ବନ୍ଧୁ, ତୁଳସୀ ଟିଭି ପରିବାର ତରଫରୁ ଆମେ ସମସ୍ତେ ପରିକ୍ରମା କରି ଆସି ପହଞ୍ଚି ଯାଇଥିଲୁ ଟାଉନ ବଳରାମପୁର ମେଢ଼ ନିକଟରେ। ସେଠି ଦେଖୁଛନ୍ତି ଆପଣମାନେ ଯେ ଶନି ଲକ୍ଷ୍ମୀଙ୍କର ପୂଜା ପ୍ରାୟ ପରମ୍ପରା କ୍ରମେ ବହୁତ ଦିନ ଧରି ଏଠାରେ ମାଙ୍କର ପୂଜା କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଶନିଦେବଙ୍କୁ ସମସ୍ତେ ଦଣ୍ଡଦାତା ବୋଲି କହିଥାନ୍ତି। ସେ କାଳେ ସମସ୍ତଙ୍କର ମାନେ ଦଣ୍ଡ ଦେଇଥାନ୍ତି ବୋଲି କହିଥାନ୍ତି, କିନ୍ତୁ ତାଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ ଅବସ୍ଥାପିତ ଅଛନ୍ତି ଏବଂ ଧନର ଲକ୍ଷ୍ମୀ। ଏବଂ ପ୍ରକୃତରେ ସେ ଯିଏ ଅଛନ୍ତି ଶନିଦେବ, ତାଙ୍କ ନିକଟରେ ସେ ଦଣ୍ଡର ଲକ୍ଷ୍ମୀ ନୁହନ୍ତି। ସେ ସମସ୍ତଙ୍କୁ କ୍ଷମା ହିଁ କେବଳ କ୍ଷମା କରିଥାନ୍ତି। କିନ୍ତୁ ଯାହା ହଉ, ଆଜି ଗୋଟିଏ ମେଢ଼ରେ ଆପଣମାନେ ଶନିଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏକ ମାହାର୍ଘ ପର୍ବ ଇଏ ଆମ ଅଞ୍ଚଳବାସୀଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ତେଣୁ ସେଇ ଉପଲକ୍ଷେ ଆପଣମାନେ ଅବଲୋକନ କରନ୍ତୁ, ଦର୍ଶନ ମଧ୍ୟ କରନ୍ତୁ। ଆମେ ଏକା ବୁଲୁନୁ, ଆମେ ବୁଲି ଦେଖିବା ସହିତ କେନ୍ଦ୍ରାପଡ଼ାବାସୀଙ୍କୁ ମଧ୍ୟ ଏବଂ ଏଇ ଟିଭିକୁ ଯେଉଁମାନେ ସବୁ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦଉଛୁ ଯେ ସେମାନେ କିଭଳି ଭାବରେ ଘରେ ଥାଇ, ଯିଏ ଯେଉଁ ଅଞ୍ଚଳରେ ପ୍ରବାସରେ ଥାଇ ମଧ୍ୟ ଆଜି ଦେଖିବାକୁ ପାଇବେ। କେନ୍ଦ୍ରାପଡ଼ାର ଯେଉଁ ପୁଅମାନେ ଅଛନ୍ତି, ସେମାନେ ଦୂରରେ ଥାଇ ମଧ୍ୟ ଆଜି ତୁଳସୀ ଟିଭି ଜରିଆରେ ସେମାନେ ଦେଖିବାକୁ ପାଇବେ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜାକୁ। ତେଣୁ ଆସନ୍ତୁ ବନ୍ଧୁ, ଆଉ ବିଳମ୍ବ କରିବାନି, ଅନେକ ମେଢ଼ ବୁଲିବାର ତ ଅଛି। ତେଣୁ ଆଉ ବିଳମ୍ବ ନ କରି ଆମେ ପରବର୍ତ୍ତୀ ମେଢ଼କୁ ଗତି କରିବା। ଏବେ ଆସନ୍ତୁ ବୁଲିଯିବା। ତ ବନ୍ଧୁ, ଆମେ ଏହା ଭିତରେ ବୁଲୁ ବୁଲୁ ଶ୍ରୀୟା ଚଣ୍ଡାଳୁଣୀ ପୂଜା କମିଟି ଏକଣାଖଣ୍ଡି ନିକଟରେ ଆସି ପହଞ୍ଚିଛୁ, ଯାହା ସେମାନଙ୍କର ଅନୁଷ୍ଠାନ କୁହେ ଯେ 1942 ମସିହା ଠାରୁ ଏହା ସ୍ଥାପିତ ହୋଇଛନ୍ତି। ପାଖାପାଖି ସପ୍ତମ ଦଶନ୍ଧିରେ ଉପନୀତ ହୋଇଛନ୍ତି ଅନୁଷ୍ଠାନ।
ଶ୍ରୀୟା ଚଣ୍ଡାଳୁଣୀଙ୍କର ଲକ୍ଷ୍ମୀଙ୍କ ସହିତ ଏକ ସୁନ୍ଦର ସମ୍ବନ୍ଧ ଥିଲା। ନୀଚ ଜାତିରେ ହେଲେ ମଧ୍ୟ କିଭଳି ସେ ନିଷ୍ଠାର ସହିତ ମାଙ୍କୁ ପାଇଥିଲେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ, ଯେଉଁଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଇଥିଲା, ଜଗନ୍ନାଥଙ୍କୁ ମଧ୍ୟ ସେ ଅଣଦେଖା କରିଥିଲେ ଏବଂ ସେ ହିଁ ବୁଝେଇ ଦେଇଥିଲେ ଓଡ଼ିଆ ସଂସ୍କୃତିକୁ ଯେ ଆମ ନିଷ୍ଠା ନିକଟରେ ଏବଂ ଆମ ଭକ୍ତି ନିକଟରେ, ଆମ ଭାବନା ନିକଟରେ, ଆମର ସ୍ୱଚ୍ଛତା ନିକଟରେ ସବୁକିଛି ସବୁ ଦେବାଦେବୀ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଲକ୍ଷ୍ମୀ ସେ ମଧ୍ୟ ସନ୍ତୁଷ୍ଟ ହେଇଥିଲେ ଶ୍ରୀୟା ଚଣ୍ଡାଳୁଣୀଙ୍କର ସେବାରେ ଶୁଶ୍ରୂଷାରେ। ତେଣୁ ସେଇଭଳି ଏକ ଦୃଶ୍ୟକୁ ସୁନ୍ଦର ଭାବରେ ରୂପରେଖ ଦେଇଛନ୍ତି ଆଜି ୟୁନାଇଟେଡ୍ କ୍ଲବ। ଏ କ୍ଲବର ବନ୍ଧୁମାନଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ବିଶେଷ କରି ଆମେ ତୁଳସୀ ଟିଭି ତରଫରୁ ଆମେ କେନ୍ଦ୍ରାପଡ଼ା ପରିକ୍ରମା କରୁ କରୁ ଆସି ପହଞ୍ଚି ଯାଇଛୁ। ଅତି ସୁନ୍ଦର ରୂପ, ଅତି ସୁନ୍ଦର କାନ୍ତି। ଏଠି ମଧ୍ୟ ପଣ୍ଡା ଗୋସାଇଁ ଚନ୍ଦନ କରୁଛନ୍ତି। ଭକ୍ତମାନେ ଆସିବେ ଏବଂ ସେମାନେ ମଥାରେ ଚନ୍ଦନ ପିନ୍ଧିବେ। ଆଉ ମାଙ୍କର ପୂଜା କୁମାର ପୂର୍ଣ୍ଣିମା ଉତ୍ସବ ଠାରୁ ଯଥାବିଧିରେ ସମାପନ ହେଇଛି। ଆଶ୍ୱିନ ପୂର୍ଣ୍ଣିମା ବୋଲି ଲୋକଙ୍କ ଭିତରେ ଯୋଉ ଗୋଟେ ଥାଏ, ମନରେ ଗୋଟେ ଉତ୍ସାହ ଥାଏ, ସେ ଉତ୍ସାହକୁ ସମସ୍ତେ ପରିପୂରଣ କରିଛନ୍ତି। ଆଜି ସୁନ୍ଦର ଭାବରେ ବେଶ ପୋଷାକ ଧାରଣ କରିଛନ୍ତି ଲକ୍ଷ୍ମୀ ନାରାୟଣ। ତେଣୁ ପ୍ରାୟ ଜୀବନ୍ତ ପରି ଲାଗୁଛନ୍ତି। ଆସନ୍ତୁ, ଏତେ ଦୁଃଖ କଷ୍ଟ ସହି, ଏତେ ନିଷ୍ଠାର ସହିତ ଆଜକୁ ଏତେ ବର୍ଷ ଧରି ଏ ଅନୁଷ୍ଠାନକୁ ଚଳେଇ ଆସିଛନ୍ତି ଯେଉଁମାନେ, ଯେଉଁ କର୍ମକର୍ତ୍ତା, ବିଶେଷ କରି ଏ ଅନୁଷ୍ଠାନର ଯୁବବନ୍ଧୁମାନେ ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ସେ ଅନୁଷ୍ଠାନକୁ କରିଛନ୍ତି ଏବଂ କେତେ କଷ୍ଟ ତାଙ୍କୁ ସହିବାକୁ ପଡେ। ଯୁବବନ୍ଧୁଙ୍କ ଭିତରେ ଜଣେ ମୁରବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରବିନାରାୟଣ ଶତପଥୀ। ମୁଁ ମଧ୍ୟ ଏ ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲି। ଆଉ ବର୍ତ୍ତମାନ ଆମର ଏଇଟା ସ୍ୱାଧୀନତା ପୂର୍ବରୁ ଏ ଅନୁଷ୍ଠାନ 1942 ମସିହାରେ ଆରମ୍ଭ ହେଇଛି। କାଳକ୍ରମେ ଏମିତି ଚାଲିଛି, ବିଭିନ୍ନ ବାଧାବିଘ୍ନ ଭିତରେ ଗତି କରି ଚାଲିଛି। ବର୍ତ୍ତମାନ ସ୍ଥାୟୀ ଘର ହେଇକରି ବର୍ତ୍ତମାନ ସ୍ଥାୟୀ ଘରେ ରହିଛନ୍ତି। ତେଣୁ ପିଲା ସବୁ ଆସ୍ତେ ଆସ୍ତେ ସବୁ ବିଭିନ୍ନ ପ୍ରକାର, କେତେ ଲୋକ ଆମର ମରିଗଲେଣି, ସବୁ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ। ଆଉ ବର୍ତ୍ତମାନ ସବୁ ଏ ଯୁବଗୋଷ୍ଠୀ ସେମାନେ ସବୁ ଚଲାଉଛନ୍ତି। ଆମର ତ ବୟସ ଅତ୍ୟଧିକ ହେଲାଣି, ଏମାନେ ସବୁ ଦାୟିତ୍ୱ ନେଇ ସୁରୁଖୁରୁ ଭାବେ ଚଲାଉଛନ୍ତି ସବୁ ଆଉ ଅନୁଷ୍ଠାନକୁ ଆଉ।
ଯାହା ହଉ, ଆମେ ବର୍ତ୍ତମାନ ସଭାପତିଙ୍କ ସହିତ କଥା ହଉଥିଲେ, ତାଙ୍କ ମୁହଁରୁ ବାହାରୁ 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 ପଡ଼ିଲା ପଦଟିଏ ଯେ ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ ଅନୁଷ୍ଠାନ କରିଛୁ। ଆମେ କେବଳ ଆଜ୍ଞାକୁ କହିବୁ ଗୋଟିଏ କଥା, ଗୋଟେ ମନୀଷୀ ମାନେ କହିଛନ୍ତି, ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେବେ ପଡ଼ି ମୋହ ମାୟା ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ। ତେଣୁ ଭଗବାନଙ୍କୁ ମଧ୍ୟ, ରାମଚନ୍ଦ୍ରଙ୍କୁ ମଧ୍ୟ ବନବାସ ଯିବାକୁ ପଡିଛି। ତେଣୁ ଯାହାଙ୍କୁ ଆପଣମାନେ ଆଙ୍କିଛନ୍ତି, ରୂପ ଦେଇଛନ୍ତି, ତାଙ୍କୁ ମଧ୍ୟ ସ୍ତ୍ରୀ ହିଁ ନ ହେବାକୁ ପଡିଛି। ତେଣୁକରି ଆମେ ତ ସାମାନ୍ୟ ମଣିଷ, ଦୁଃଖ ଆସିବ, କଷ୍ଟ ଆସିବ, କିନ୍ତୁ ଯେତେ ଦୁଃଖ କଷ୍ଟ ଆସିଲେ ବି ସେ ନିଶ୍ଚୟ ଆମକୁ ଲାଘବ କରିବେ। ଆପଣମାନେ ଯେଉଁ ଧାରାରେ ଆପଣ ଅନୁଷ୍ଠାନ କରିଛନ୍ତି, ଆମ ପିଲାମାନଙ୍କୁ, ଯୁବବନ୍ଧୁମାନଙ୍କୁ ଏତିକି ଆଶୀର୍ବାଦ କରନ୍ତୁ, ସେମାନେ ଆଗକୁ ବଢନ୍ତୁ ଏବଂ ପରବର୍ତ୍ତୀ ଦାୟିତ୍ୱ ମଧ୍ୟ ନିଅନ୍ତୁ। ଯୁବବନ୍ଧୁମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ ବନ୍ଧୁ ଭାଇ? ଆଉ କୁହନ୍ତୁ, ବର୍ତ୍ତମାନ ସବୁ ଦାୟିତ୍ୱ ନେଇଛନ୍ତି ବହୁତ ସୁନ୍ଦର ଭାବରେ ମଧ୍ୟ। ହଁ ଭାଇ, ସୁନ୍ଦର ହସ। ଏବେ କେତେ କଷ୍ଟ କରିଥିବେ, ଭସାଣି ପାଇଁ ମଧ୍ୟ ବେଶ ପୁରା ରେଡି ହେଇକି ଥିବେ। ଏବେ କୁହନ୍ତୁ ତାହେଲେ କେମିତି ଲାଗୁଛି ଏ କାର୍ଯ୍ୟକ୍ରମ ପାଇଁ?
ଠାକୁର ମୁଁ ବି ଏଇଠି ବହୁତ ଦିନ କାମ କରିଛି ଏପଟରେ ଠାକୁରଙ୍କ ପାଇଁ। ବର୍ତ୍ତମାନ ଭସାଣି ଯୋଉ ବର୍ଷା ଆସୁଛି, ଟିକେ ଭୟ ଲାଗୁଛି। ଆମର ସବୁ କାର୍ଯ୍ୟକ୍ରମ ନିଜ ସବୁ ପିଲା ସବୁ ଆଦାୟ କରି ଆମେ ସବୁ କାମ କରୁଛେ। କାମ ବାହାରୁ ଆମର ବି ସେମିତି କିଛି ଆଦାୟ ବି ନାହିଁ ଆମର, ନିଜ ପିଲା ସବୁ ଆଦାୟ କରି କାମ କରୁଛେ। ଆଉ ବହୁତ କନଫିଡେଣ୍ଟ ବି ଅଛୁ, ବର୍ଷା ବି ପଳେଇବ, ଠାକୁରଙ୍କର କାମ ଆରାମରେ ସମାପନ ହବ। ସେତିକି ଠାକୁରଙ୍କ ଆଶୀର୍ବାଦ ମୋର। ଆମ ଠାକୁର ଆମକୁ ସବୁ
କ୍ଲବ
ଆମକୁ ଅନେକ ରହିଛନ୍ତି, ଆମ ସବୁ କ୍ଲବ ପିଲାମାନେ ସବୁ ଅନେକ ରହିଛନ୍ତି। ଆମ ଠାକୁରମାନେ ସବୁ, ଠାକୁର ସବୁ ଯାହା ବାସ ବାଧା ଅସୁବିଧା ଆସୁ, 7 ଦିନ ଆମର ବି ସମାପନ।
ଯାହା ହଉ, ଆମେ ମଧ୍ୟ ମାଙ୍କୁ ଡାକୁଛୁ, ମା ଆପଣଙ୍କର ଦୁଃଖ ଶୁଣନ୍ତୁ। ଆପଣଙ୍କ ଭିତରେ ଯୋଉ ଏକତା ଅଛି, ଯୁବବନ୍ଧୁ ମାନଙ୍କ ଭିତରେ ଯୋଉ ଏକତା ଅଛି, ସେ ଏକତା ସାରା ଦିନ ପର୍ଯ୍ୟନ୍ତ ଏମିତି ବଜାୟ ରହୁ। ଆପଣମାନେ ଏମିତି ମାଙ୍କର ପୂଜା କରୁଥାନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ମା ଘଣ୍ଟ ଘୋଡେଇ ରଖିଥାନ୍ତୁ, ପଣତ କାନିରେ ବାନ୍ଧି ରଖିଥାନ୍ତୁ। ଆମର ଏତିକି କାମନା। ସମସ୍ତଙ୍କୁ ମଙ୍ଗଳ କରନ୍ତୁ ମହାପ୍ରଭୁ। ତେବେ ଆସୁଛୁ, ପୁଣି ଦେଖା ହେବା ଆଉ କେବେ।
ଧନ୍ୟବାଦ।
ଏବେ ଆମେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କମିଟି ପରେ ପରେ ଆଉ କେତେ ଗୁଡ଼ିଏ ମେଢ ଆପଣମାନଙ୍କୁ ବୁଲି ଦେଖେଇବୁ। ତେବେ ଆସନ୍ତୁ ବୁଲିଯିବା। ତ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନେତାଜୀ youth club, block road number 1। ସେଇଠି ଆମର ରାମଲାଲାଙ୍କର ମୂର୍ତ୍ତି, ଲକ୍ଷ୍ମଣଲାଲାଙ୍କର ଏବଂ ମା ଜନକନନ୍ଦିନୀ ଜାନକୀଙ୍କର ମୂର୍ତ୍ତି। ଏବଂ ତାଙ୍କ ପାଖରେ ଦେଖୁଛନ୍ତି ଆପଣ ଜଣେ ଭକ୍ତ ପବନସୁତ ହନୁମାନ କିଭଳି ଭାବରେ ଭକ୍ତିପୂତ ଭାବରେ ବସିଛନ୍ତି, ହାତରେ ଗଦାଧର ଧାରଣ କରିଛନ୍ତି। ତେଣୁ ଆଜି ଏ କୁମାର ପୂର୍ଣ୍ଣିମା ପରିପ୍ରେକ୍ଷୀରେ ଏଠି ରାମଲାଲାଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି, ଯିଏକି ଆମ ଓଡ଼ିଆ ପ୍ରାଣର ତ୍ରେତୟାର ଦେବତା। ତେଣୁ ତାଙ୍କୁ ମଧ୍ୟ ଆଜି ଏ ଦେବୀ ପୂଜା ସମୟରେ ଆଜି ତାଙ୍କୁ ମଧ୍ୟ ଆରାଧନା କରାଯାଉଛି, କାରଣ ନିଜେ ଦେବୀଙ୍କୁ ମଧ୍ୟ ଆରାଧନା କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯାହା ପୁରାଣ କହନ୍ତି। ତେଣୁ ନେତାଜୀ ୟୁଥ୍ କ୍ଲବର ବନ୍ଧୁମାନେ, ଯାହାଙ୍କ ପାଖରେ ନେତାଜୀଙ୍କର ରକ୍ତ ପ୍ରବାହିତ ହେଉଥାଏ ସଦା ସର୍ବଦା, ଯେଉଁମାନେ ବିଶେଷ କରି ଯୁବ ବନ୍ଧୁମାନେ, ସେମାନେ ମଧ୍ୟ ମାଙ୍କର ଏବଂ ପ୍ରଭୁଙ୍କର ଆଶୀର୍ବାଦ, ଯିଏକି ହେଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର, ଆଉ ସତୀ ସୀତା ସତୀତ୍ୱକୁ ଧାରଣ କରିଥିବା ପଞ୍ଚସତୀ ମଧ୍ୟ ଯିଏ ଅନ୍ୟତମ ସୀତା ଦେବୀଙ୍କର ମୂର୍ତ୍ତିକୁ ଆଜି ଏକ ପ୍ରକାର ଗୋଟିଏ ସ୍ଥାନରେ ପୂଜା କରୁଛନ୍ତି। ଏହା ଏକ ବିରଳ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଗଜଲକ୍ଷ୍ମୀ ପୂଜା ମାହୋଲ ଭିତରେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେଇ ମୂର୍ତ୍ତିଙ୍କ ନିକଟରେ। ଆସନ୍ତୁ, ଆମେ ବର୍ତ୍ତମାନ ସେ ବନ୍ଧୁମାନେ ଯେଉଁମାନେ ସବୁ ଏତେ ପରିଶ୍ରମ କରି ପାଖାପାଖି ଯାହା ତାଙ୍କ ପାଖରୁ ଆମେ ଶୁଣୁଥିଲୁ 40 ବର୍ଷ ଧରି ଆଜକୁ ଏ ଅନୁଷ୍ଠାନ କରି ଆସିଛନ୍ତି। କେତେ ଦୁଃଖ, କେତେ କଷ୍ଟ, କେତେ ବର୍ଷା କାକର ଖରାକୁ ସହି ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। କେତେବେଳେ ହଁ ନା ଭିତରେ ଏ ବର୍ଷ କରିବା ନ କରିବା, ପୁଣି କେତେବେଳେ ବର୍ଷାର ତାଣ୍ଡବ, କେତେବେଳେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଜୀବନରେ ଆସିଛି। ତଥାପି ସେମାନେ 40 ବର୍ଷ ଭିତରେ କେବେ ବି ଅଟକି ନାହାନ୍ତି ତାଙ୍କ ଲକ୍ଷ୍ୟ ପଥରେ। ତେଣୁ ଆସନ୍ତୁ, ସେଭଳି ବନ୍ଧୁମାନଙ୍କ ଠାରୁ, ଯେଉଁମାନେ ସବୁ କରିଛନ୍ତି, ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ବନ୍ଧୁ, ଆପଣ କ'ଣ କହିବେ? ନମସ୍କାର ଆଜ୍ଞା। ଆପଣ ଏଇ କ୍ଲବର ବନ୍ଧୁମାନେ, ତେଣୁ ଆପଣ ଆଜି ପରିପ୍ରେକ୍ଷୀରେ ଆପଣ କ'ଣ କହିବେ? କିଭଳି ଭାବରେ ଆଜି ଆପଣ ଏ କାର୍ଯ୍ୟକୁ କରି କେତେ ଖୁସି ଅଛନ୍ତି ଆଉ କିଭଳି ଅନୁଷ୍ଠାନ କରିବା ପାଇଁ ସଫଳ ହେଉଛନ୍ତି?
ମୁଁ ପ୍ରେସିଡେଣ୍ଟ ପ୍ରତାପ ଚନ୍ଦ୍ର ସାମନ୍ତରାୟ। ଆମର 40 ବର୍ଷ, ଦୀର୍ଘ 40 ବର୍ଷ ଧରିକିରି ଏ ଅନୁଷ୍ଠାନ ଚାଲିଅଛି। ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ଭିତରେ ବି ଏ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନରେ ଆମେ, ମୁଁ ନୁହେଁ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଲଗା ବି ଅଲଗା ମେମ୍ବର ମାନେ ଅଛନ୍ତି। 60-70 ଜଣ ମେମ୍ବର ନେଇକି ଏ ଅନୁଷ୍ଠାନ କରୁଛୁ। ଏ ଅନୁଷ୍ଠାନ 40 ବର୍ଷର ଅନୁଷ୍ଠାନ, କିନ୍ତୁ ଆଜି ଯାକେ ସମସ୍ତେ ବି ସହଯୋଗ ସହାନୁଭୂତି ରହୁଛି।
ତେଣୁ ପାଖାପାଖି ଆପଣ ଯେତେବେଳେ ପିଲା ହେଇଥିଲେ, ଆପଣଙ୍କ ବାପା ଅଜା ଏ ଅନୁଷ୍ଠାନ କଲେଣି। ଆପଣ ବର୍ତ୍ତମାନ ତାଙ୍କ କାନ୍ଧରୁ ଭାର ନେଇ ଆପଣ ଏ ଅନୁଷ୍ଠାନକୁ ଚଳେଇଛନ୍ତି। ଦିନ ଆସିବ, ଆପଣଙ୍କ ଠାରୁ ଜନ୍ମ ହେଇଥିବା ପିଲାମାନେ ମଧ୍ୟ ଏ ଅନୁଷ୍ଠାନକୁ ଆଗକୁ ଚଳେଇ ନେବେ। ତ ସେ ପିଲାମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ପିଲାମାନେ ଯେମିତି ଆମେ ଯେମିତି କରି ଆସୁଛୁ, ପିଲାମାନେ ସେମିତି ଇଏ କରିବେ। ଆମର ଏଠି ଯୋଉ କ୍ଲବର ଯୋଉ ଶାନ୍ତି ଶୃଙ୍ଖଳା କ୍ଲବ, ଆମର ମଦମୁକ୍ତ। ଆମର କୌଣସି ନିଶା ଦ୍ରବ୍ୟ ଏଠି ଏ ଜାଗାରେ ହୁଏ ନାହିଁ କି କିଛି ଇଏ। ବହୁତ ଛୋଟ ଛୋଟ ପିଲା ବି ଅଛନ୍ତି, ଆମ ପୁଅ ଝିଅ ବି, ସେମାନେ ବି ଏ କ୍ଲବରେ ସମସ୍ତେ ଅଛନ୍ତି। ସେଥିଲାଗି ଆମେ ବହୁତ ଖୁସି। ଆଗକୁ କେମିତି ଚାଲିବ, ସେଥିଲାଗି ତାଙ୍କୁ ବି ଭାର ଦବୁ। ଏବେ ବି ହେଇନି।
ତେଣୁ ଯାହା ହଉ, ଆମେ ସଭାପତିଙ୍କ ଠାରୁ ଗୋଟେ ସୁନ୍ଦର କଥା ଶୁଣିଲୁ, ଯାହା ଗୋଟେ ୟୁନିକ୍ କଥା ଥିଲା। ସାରା ସଂସାରକୁ ଯିଏ ଖାଇଛି ମଦ, ସେଇଟା କିନ୍ତୁ ଏଠୁ ବାରଣ। ତେଣୁକରି ବିନା ମଦରେ ଗୋଟେ ଅନୁଷ୍ଠାନ ଚାଲିବା ଆଜିକାଲି କଷ୍ଟକର ହେଉଛି, କିନ୍ତୁ ଏଠି କିନ୍ତୁ ତାହା ସମ୍ପୂର୍ଣ୍ଣ ବାରଣ ଅଛି। ମଦ ପ୍ରତି ସମ୍ପୂର୍ଣ୍ଣ ଛକି ବସିଯାଇଛି। ପିଲାମାନଙ୍କୁ ମଧ୍ୟ ସେ ସେଇ ବାର୍ତ୍ତା ଦଉଛନ୍ତି ଯେ ଆମ ଅନ୍ତେ ବିନା ମଦରେ ଅନୁଷ୍ଠାନ ଚାଲିବ। ତେଣୁ ସମାଜ ଯୁଆଡ଼େ ଯାଉଛି ଯାଉ, ଦୁନିଆ ଯୁଆଡ଼େ ଯାଉଛି ଯାଉ, ଆମେ କିନ୍ତୁ ନିଶା ଠାରୁ ଦୂରରେ ରହି ଆମେ ଆମ ହିନ୍ଦୁ ସଂସ୍କୃତିର ରୀତିନୀତିରେ ଆମେ ମହାପ୍ରଭୁଙ୍କୁ ପୂଜା କରିବା ଏବଂ ଆମେ ହିଁ ଗଢ଼ି ତୋଳିବା ନୂଆ ଓଡ଼ିଶା ଏବଂ ଆମ ଉତ୍କଳର ବୈଭବ, ଆମ ଉତ୍କଳର ସଂସ୍କୃତି, ଆମ ଉତ୍କଳର ପରମ୍ପରା, ଆମ ଦେବାଦେବୀ, ଏସବୁକୁ ଆମେ ଉଜ୍ଜୀବିତ ରଖିବା। ତେଣୁ ଇଏ ହେଉଛି ଭାଇମାନଙ୍କର ମାନେ ସୁନ୍ଦର ପ୍ରଚେଷ୍ଟା। ଆମେ ଆପଣଙ୍କ ପ୍ରଚେଷ୍ଟାକୁ ଅଶେଷ ସ୍ୱାଗତ କରୁଛୁ। ବିଶେଷ କରି ଆପଣମାନଙ୍କୁ ବି, ଆପଣଙ୍କ ବନ୍ଧୁମାନଙ୍କୁ, ଯେଉଁମାନେ ସବୁ କର୍ମକର୍ତ୍ତା, ଯେତେ ଜଣ ମେମ୍ବର ଭାଇ ଅଛନ୍ତି, ସେମାନେ ସମସ୍ତେ ଆଜି ନାହାନ୍ତି, କାର୍ଯ୍ୟବ୍ୟସ୍ତ ଥିବେ। ଆମେ ସେମାନେ ଯୋଉଠି ବି ଥିଲେ, ଆପଣ ଏଇ ତୁଳସୀ ଟିଭି ଜରିଆରେ ଆପଣ ଏଇ କାର୍ଯ୍ୟକ୍ରମକୁ ଦେଖିପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବାର୍ତ୍ତା ଦେଇ ଆମେ ବିଦାୟ ନେଉଛୁ। ଆଗକୁ ଆଉ କିଛି ମେଢ଼ ବୁଲିବାର ଅଛି। ତେଣୁ ଆପଣମାନଙ୍କର ମହାପ୍ରଭୁ ଏମିତି ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ, ଆପଣମାନେ ସମସ୍ତେ ଭଲରେ ରହନ୍ତୁ ଆଉ ଆପଣଙ୍କର ଏଇ ଅନୁଷ୍ଠାନ ମଧ୍ୟ ଆଗକୁ ଦୀର୍ଘଜୀବୀ ହଉ। ତେଣୁ ପବନ ସୁତ ହନୁମାନ କି ଜୟ, ଜୟ
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।